ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ। ଏ ଋଷିମାନଙ୍କର କଥା ଯେତେବେଳେ ଆସୁଛି, ତ୍ରେତୟା ଯୁଗର କଥା, ଦଣ୍ଡକାରଣ୍ୟରେ ମହାପ୍ରଭୁ ଏ ସନ୍ଥମାନଙ୍କୁ ଦର୍ଶନ ଦେଇଥିଲେ। ଆଉ ଏ ଦର୍ଶନ ସମୟରେ ସନ୍ଥମାନଙ୍କର ଯେଉଁ ଭାବ ଥିଲା ମହାପ୍ରଭୁଙ୍କ ପ୍ରତି, ସେ ଭାବକୁ ଦର୍ଶନ କରିକି ମାତା ସୀତା ମଧ୍ୟ ବିହ୍ୱଳ ହେଇଗଲେ, ଭାବରେ ଉଲ୍ଲସିତ ହେଇଗଲେ ଆଉ କୃପା ଦୃଷ୍ଟି ନିକ୍ଷେପ କଲେ। ସେ କୃପା ଦୃଷ୍ଟିର ଅର୍ଥ କ'ଣ? ଯଦି ଶ୍ରୀ ରଘୁନାଥ ପରମ ବ୍ରହ୍ମ ଅଟନ୍ତି, ଯଦି ଶ୍ରୀ ରଘୁନାଥ ପରମାତ୍ମା ଅଟନ୍ତି, ପୂର୍ଣ୍ଣ ବ୍ରହ୍ମ ଅଟନ୍ତି, ମାତା ସୀତା ଅର୍ଦ୍ଧାଙ୍ଗିନୀ ହେଇଥିବା ହେତୁ ସିଏ ମାୟା ଅଟନ୍ତି, ମହାପ୍ରଭୁଙ୍କର ଯୋଗ ଶକ୍ତି ଅଟନ୍ତି। ଯେଉଁ କଥା ଆମେ ଗୀତାଦି ଶାସ୍ତ୍ରରେ ଶୁଣିବାକୁ ପାଉଁ, ଦୈବୀ ହେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଅର୍ଜୁନକୁ ଉପଦେଶ ଦେଲେ ଭଗବାନ ଯେ ହେ ଅର୍ଜୁନ, ମୋର ଏ ଯେଉଁ ତ୍ରିଗୁଣାତ୍ମିକା ମାୟା, ଏ ଯେଉଁ ଦୈବୀ ମାୟା ଅଛି, ଏ ମାୟା ଅନ୍ୟ କେହି ନୁହଁ, ଏ ମୋର ପତ୍ନୀ ଅଟନ୍ତି। ୟାଙ୍କର କାମ ସବୁବେଳେ ଇଏ ଜୀବକୁ ଆଚ୍ଛାଦିତ କରି ରଖିବେ। ତ ଭକ୍ତ ପଚାରିବ ଯେ କାହିଁକି ଆପଣ ଆମକୁ ମାୟାରେ ମୋହିତ କରି ରଖିବେ? ଭଗବାନ ଉତ୍ତର ଦିଅନ୍ତି ଯେ ମୁଁ ଲୀଳା କରିବାକୁ ଇଚ୍ଛା କରେ। ମୋ ଲୀଳା ଭିତରେ ଯଦି ତୁମେମାନେ ମୋତେ ଚିହ୍ନିଦେବ, ମୋତେ ଜାଣିଦେବ, ତ ଲୀଳା ଆଉ ହେଇପାରିବ ନାହିଁ। ତେଣୁ ଲୀଳାରେ ମୋହିତ ହେଇକି ରହିବା ପାଇଁ ମୋର ପତ୍ନୀ ମୋତେ ସହଯୋଗ କରନ୍ତି। ତାଙ୍କ ପାଖରେ ଥିବା ଯେଉଁ ତିନି ଗୁଣ ବିଶିଷ୍ଟ ମାୟାକୁ ସେ ବିସ୍ତାର କରନ୍ତି। ଆଜି ଏ ସନ୍ଥମାନଙ୍କର ଏ ଶରଣାଗତି, ଏ ଭାବପ୍ରବଣତା ଦେଖିକି ମାତା ସୀତା ଟିକେ ପଛକୁ ଘୁଞ୍ଚିଗଲେ। ଏ ପଛକୁ ହଟିଯିବା ହିଁ ମାୟାର ଆବୃତ ନଷ୍ଟ ହେଇଯିବା। ଇଏ ହିଁ ପରମ କୃପା ଅଟେ ଯୋଗମାୟାଙ୍କର, ଯୋଗ ଶକ୍ତିଙ୍କର, ଯେ ମୋ ପ୍ରଭୁଙ୍କୁ ଏମାନେ ଏତେ ଭଲ ପାଆନ୍ତି, ମୁଁ ଆଙ୍କୁ ମୋ ମାୟା କବଳରେ ଆଉ ରଖିବି ନାହିଁ। ଅପସରି ଯାଆନ୍ତି ମାୟା। ଅର୍ଜୁନକୁ ସେ କଥା ଭଗବାନ କହିଲେ। ଅର୍ଜୁନ ପଚାରିଦେଲେ, ଯଦି ଆପଣଙ୍କର ମାୟା ଏତିକି ପ୍ରବଳ ଅଟେ, ପୁଣି ଜୀବ ତରିବ କେମିତି, ତାର ଉଦ୍ଧାର କେମିତି ହେବ? ସେଠି ଭଗବାନ କୁହନ୍ତି, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତିତେ। ଯିଏ ମୋର ପ୍ରପନ୍ନ ହେଇଯାଏ, ଯିଏ ମୋର ପଦାରବିନ୍ଦରେ ଆଶ୍ରିତ ହେଇଯାଏ, ଯିଏ ମୋର ଶରଣାପନ୍ନ ହେଇଯାଏ, ଏ ମାୟା ତାକୁ ଆଉ ଲାଗେନି। ଆଜି ସମାନ ଦଶା ଋଷିମାନଙ୍କର, ଭଗବାନଙ୍କର ଶ୍ରୀପାଦ ପଦ୍ମରେ ଅର୍ପିତ ହୋଇଯାଇଛନ୍ତି, ଦଣ୍ଡ ପ୍ରଣାମ ହୋଇଯାଇଛନ୍ତି, ମହାପ୍ରଭୁଙ୍କୁ ତ୍ରାହି ତ୍ରାହି କହିକି ନିବେଦନ କରୁଛନ୍ତି। ତ ମହାପ୍ରଭୁ ସନ୍ଥ ପ୍ରିୟ ହେଇଥାନ୍ତି, ଗୋ ବ୍ରାହ୍ମଣ ହିତ ଅଟନ୍ତି, ସନ୍ଥଜନ ପ୍ରିୟ ଅଟନ୍ତି। ସେଥିପାଇଁ ତ ସେଇ ଅବତାରରେ, ସେଇ ରଘୁନାଥଙ୍କର ଅବତାରରେ ଗୋସ୍ୱାମୀ ତୁଳସୀଦାସ ମଧ୍ୟ କହିଲେ, ଗୋ ଦ୍ୱିଜ ସନ୍ଥ ହିତକାରୀ। ବ୍ରାହ୍ମଣ ସନ୍ଥ ଗୋମାତାଙ୍କୁ ରକ୍ଷା କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ଅବତାର ନେଇଛନ୍ତି। ତ ଆଜି ଯେତେବେଳେ ମହାପ୍ରଭୁଙ୍କର ପାଦପଦ୍ମରେ ଏ ସନ୍ଥମାନେ ଶରଣାପନ୍ନ ହେଇଯାଉଛନ୍ତି, ଦଣ୍ଡ ପ୍ରଣାମ କରିଦେଉଛନ୍ତି, ଦଣ୍ଡବତ ଭାବରେ ପ୍ରଣିପାତ କରୁଛନ୍ତି, ଏ ଦୃଶ୍ୟକୁ ଦେଖିକି ମା ସୀତା ଟିକେ ପଛକୁ ଘୁଞ୍ଚିଗଲେ, ଅର୍ଥାତ ମାୟା ଘୁଞ୍ଚିଗଲେ, ଅପସରିଗଲେ। ଆଉ ଯେଉଁଠି ମାୟା ନାହାନ୍ତି ସେଠି କେବଳ ପ୍ରେମ ଅଛି। ପୁଣି ମାୟାଙ୍କର କରୁଣା ପ୍ରାପ୍ତ ହେବା ଏତେ ସହଜ କଥା ନୁହଁ। ମାୟାଙ୍କର କରୁଣା ମିଳିଲେ ଏକା, ଯୋଗମାୟାଙ୍କର ଆଶୀର୍ବାଦ ମିଳିଲେ ଏକା ଜଣେ ମହାପ୍ରଭୁଙ୍କର ନିକଟତର ହେଇପାରିବ। ସେଥିପାଇଁ ଭାରତୀୟ ସଂସ୍କୃତିରେ ଦେବୀ ଉପାସନାର ମହତ୍ତ୍ୱପୂର୍ଣ୍ଣ ଭୂମିକା ଅଛି। ଦେବୀଙ୍କୁ ଏଠି ଆମେ ଯୋଗମାୟା ନାମରେ ବିଚାର କରୁ। ଏ ଦେବୀ ଅନ୍ୟ କେହି ନୁହନ୍ତି, ମହାପ୍ରଭୁଙ୍କର ଦୁଇଟି ଶକ୍ତି ଦେବୀ ରୂପରେ ପ୍ରତୀତ ହୁଅନ୍ତି, ଗୋଟେ ଅନ୍ତରଙ୍ଗା ଆଉ ଗୋଟେ ବହିରଙ୍ଗା। ଆଜି ମା ଜଗଜ୍ଜନନୀ ସୀତା ବିଚାର କରୁଛନ୍ତି ଯେ ଏମାନଙ୍କୁ ମୁଁ କ'ଣ ବର ଦେବି। ଆଉ ସନ୍ଥମାନେ ମାତାଙ୍କୁ ଦେଖିକିରି ବିଚାର କରୁଛନ୍ତି ଯେ କେତେ ଭାଗ୍ୟବତୀ, କେତେ ସୌଭାଗ୍ୟବତୀ ଆମରି ମାତା ଜାନକୀ ଅଟନ୍ତି। ମାତା ସୀତାଙ୍କର ଏ ଯେଉଁ କରୁଣାର ଦୃଷ୍ଟି, ଏ ଯେଉଁ କୃପାର ଧାରା, କୃପାର ବୃଷ୍ଟି ସନ୍ଥମାନଙ୍କ ଉପରେ ହେଇଛି। କେଉଁ ରୂପରେ ହେଇଛି ନା, ସନ୍ଥମାନଙ୍କର ଭିତରେ ଯେଉଁ ବିଚାର ଥିଲା, ଯେଉଁ ଭାବନା ଥିଲା, ସନ୍ଥମାନେ ନିବେଦନ କରୁଛନ୍ତି ମହାପ୍ରଭୁଙ୍କର ପାଦପଦ୍ମ ଧରିକି ଯେ ପ୍ରଭୁ, ଆଉ ବିଳମ୍ବ କରନି, ଆଉ ଅପେକ୍ଷା କରାଅନି, ଆଉ ଏ ଦେହ ଭିତରେ ଆମକୁ ବାନ୍ଧିକି ରଖନି। ଏଇ ଦେହ ଭାବରେ ରହି ରହି ଅନେକ ଜନ୍ମ ବିତି ଯାଇଛି ପ୍ରଭୁ, ଯଦି ଆହୁ ବିଳମ୍ବ କରିବ ତାହେଲେ ଆଉ ଜୀବନ ଧାରଣ ମଧ୍ୟ ସମ୍ଭବ ହେବନି। ଯେତେବେଳେ ଆପଣ ଦର୍ଶନ ଦେଇଦେଲେଣି, ଯେତେବେଳେ ଆପଣ ଆସିଗଲେଣି, ଆମକୁ ସ୍ୱୀକାର କରନ୍ତୁ, ଗ୍ରହଣ କରନ୍ତୁ ଆମକୁ, ଆମେ ତୁମର ସେବିକା ଅଟୁ। କହୁଥିଲା ସମୟରେ ସନ୍ଥମାନଙ୍କ ମୁଖରୁ ଯେଉଁ ଭାବରାଜ୍ୟର କଥା ହେଉଥିଲେ, ସେମାନେ ନିଜକୁ ସେଇ କ୍ଷଣି ଏକା ମହାପ୍ରଭୁଙ୍କର ଚରଣ କମଳର ଦାସୀ ବୋଲି ସ୍ୱୀକାର କରିନେଲେ। ପୁରୁଷ ପଣିଆ କାହା ପାଖରେ ଆଉ ନାହିଁ। କାହିଁକି ନାହିଁ? ସମ୍ମୁଖରେ ପୁରୁଷ ସିଂହଙ୍କୁ ଦର୍ଶନ କରୁଛନ୍ତି, ପୁରୁଷୋତ୍ତମଙ୍କୁ ଦର୍ଶନ କରୁଛନ୍ତି। ପୁରୁଷ ତ ଜଣେ ଏକା ଅଟନ୍ତି, ସେଥିପାଇଁ ତ ସେ ସିଂହ ଅଟନ୍ତି, ସେ ଉତ୍ତମ ଅଟନ୍ତି, ଶ୍ରେଷ୍ଠ ଅଟନ୍ତି। ଚରାଚର ଜଗତ, ଚରାଚର ଜୀବ ସମସ୍ତେ ତାଙ୍କର ଦାସୀ ଅଟନ୍ତି, ସମସ୍ତେ ସେବିକା ହିଁ ଅଟନ୍ତି। ଆଉ ସନ୍ଥମାନେ ଏ ଭାବରେ ନିଜକୁ ହଜେଇକି ପ୍ରାର୍ଥନା କରୁଛନ୍ତି, ହେ ସ୍ୱାମୀ, ହେ କାନ୍ତ, ଏ ଦେହ ଭାବକୁ ଆପଣ ହଟାନ୍ତୁ, ଆମକୁ ନିଜର କରନ୍ତୁ, ସ୍ୱୀକାର କରନ୍ତୁ ଆମକୁ। ଆଉ ଏ ପୁରୁଷ ପଣିଆ, ଏ ଦେହ ଭାବରେ ରହିବାକୁ ଆମର ଇଚ୍ଛା ନାହିଁ। ଆପଣଙ୍କ ପାଇଁ ତ ଗୃହ, ଦେହ, ଏ ଯେଉଁ ସଂସାରର ବୃତ୍ତି ସବୁ ତ୍ୟାଗ କରିଛୁ। ଏବେ କେବଳ ଆପଣଙ୍କର ଦର୍ଶନର ଲାଳସା ଥିଲା, ଆପଣ ତ ସେତିକି ଦୟା କରିଦେଲେ। ପୁଣି ଆଉଥରେ ଏ ଦେହ ଭିତରେ ରହିବାକୁ ଆଦେଶ କରନ୍ତୁନି, ନେଇଯାଆନ୍ତୁ ଆମକୁ, ସାଙ୍ଗରେ ନେଇଯାଆନ୍ତୁ, ଆପଣଙ୍କର ସେବା କରୁଥିବୁ, ଆପଣଙ୍କର ଦର୍ଶନ କରୁଥିବୁ। ଭାବଗ୍ରାହୀ ଭାବକୁ ବୁଝିଗଲେ, କିନ୍ତୁ ସିଏ ମଧ୍ୟ ଏ ଅବତାରର ଯେଉଁ ଉଦ୍ଦେଶ୍ୟ ଅଛି ସେ କଥାକୁ ଯେହେତୁ ସେ ମର୍ଯ୍ୟାଦା ରୂପରେ ପାଳନ କରିବେ, ତେଣୁ ଅଟକଉଛନ୍ତି। ହେ ମୋର ପ୍ରିୟ ଭକ୍ତମାନେ, ମୁଁ ନିଶ୍ଚିତ ରୂପରେ ତୁମକୁ ସ୍ୱୀକାର କଲି, ନିଶ୍ଚିତ ରୂପରେ ମୁଁ ତୁମକୁ ଗ୍ରହଣ କଲି, କିନ୍ତୁ ଯେଉଁ ଆଲିଙ୍ଗନର ଇଚ୍ଛା, ଯେଉଁ ସାନ୍ନିଧ୍ୟର ଆକାଂକ୍ଷା ତୁମ ଭିତରେ ଜାଗ୍ରତ ହେଇଛି, ଯେଉଁ କାମନା ତୁମ ଭିତରେ ଉତ୍ପନ୍ନ ହେଇଛି, ତାକୁ ପୂର୍ଣ୍ଣ କରିବା ପାଇଁ ବର୍ତ୍ତମାନ ଏହି ଅବତାରରେ ମୁଁ ଅସମର୍ଥ ଅଟେ। ଯେତେବେଳେ ଏଇ କଥା ଶୁଣୁଛନ୍ତି ମାତା ସୀତା, ମାୟାଙ୍କର କରୁଣା ମଧ୍ୟ କେମିତି, ଜଗତଜନନୀଙ୍କର କୃପା ମଧ୍ୟ କେମିତି, ସଙ୍ଗେ ସଙ୍ଗେ ପ୍ରଶ୍ନ କରୁଛନ୍ତି ମହାପ୍ରଭୁଙ୍କୁ, କାହିଁକି ତୁମେ କୃପା କରିବନି, କାହିଁକି ସେମାନଙ୍କୁ ସାଙ୍ଗରେ ନେବନି, କାହିଁକି ସେମାନଙ୍କୁ ସ୍ୱୀକାର କରିବନି? ସେଠି ମହାପ୍ରଭୁ କହୁଛନ୍ତି, ହେ ପ୍ରିୟେ, ଏହି ଅବତାରରେ ମୁଁ ଗୋଟିଏ ବ୍ରତ ପାଳନ କରିଛି, ଏକ ପତ୍ନୀ ବ୍ରତ। ତୁମ ଛଡ଼ା ଆଉ କାହାକୁ ମୁଁ ସେଇ ଆନନ୍ଦ, ସେଇ ବାଞ୍ଛା ପୂର୍ଣ୍ଣ କରିପାରିବିନି, ସେ ଆନନ୍ଦ ପ୍ରଦାନ କରିପାରିବିନି। ଏଇଟା ମୋର ନିୟମ ଅଟେ, ଏହି ମର୍ଯ୍ୟାଦାକୁ ମୁଁ ଉଲ୍ଲଂଘନ କରିବିନି। ତେଣୁ ଯଦି ତୁମେ କୃପା କରିବାକୁ ଚାହୁଁଛ, ଯଦି ଆଶୀର୍ବାଦ କରିବାକୁ ଚାହୁଁଛ, ତାହେଲେ ତୁମେ ଆଶୀର୍ବାଦ କର, କିନ୍ତୁ ୟାର ଫଳ ଆଉ ଟିକେ ଅପେକ୍ଷାରେ ମିଳିବ। ମୁଁ ଆଉଥରେ ଅବତାର ହେବି, ମୁଁ ଏମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ହିଁ ଅବତାର ହେବି। ନିଶ୍ଚିତ ରୂପରେ ଏମାନଙ୍କୁ ଏ ଯେଉଁ କାନ୍ତା ଭାବର ଆନନ୍ଦକୁ ପ୍ରଦାନ କରିବି। ସେଠି ସନ୍ଥମାନେ ଖୁସି ହେଲେ ମଧ୍ୟ, ଆନନ୍ଦ ହେଲେ ମଧ୍ୟ, ଦୁଃଖରେ ଭାଙ୍ଗି ପଡ଼ିଲେ ମଧ୍ୟ, ଇଚ୍ଛା ଥିଲା ଏବେ ଏବେ ପ୍ରଭୁଙ୍କ ସହିତ ପଛରେ ଅନୁଗାମୀ ହେଇକରି ପଳେଇଯିବେ, ଏବେ ଏବେ ସେବିକା ହେଇଯିବେ। କିନ୍ତୁ ମହାପ୍ରଭୁ କହିଲେ ଆଉ ଟିକେ ଅପେକ୍ଷା କର। ଯେହେତୁ ଏମାନେ ପ୍ରେମୀ ଅଟନ୍ତି, ଭଗବାନଙ୍କୁ ଭଲ ପାଆନ୍ତି, ତେଣୁ ଭଗବାନଙ୍କର ଆଦେଶକୁ ମଧ୍ୟ ପାଳନ କରିବା ପାଇଁ ନିଷ୍ପତ୍ତି ନେଲେ। ହଉ ପ୍ରଭୁ, ଯଦି ଅନନ୍ତ ଜନ୍ମ, ଅନେକ ଜନ୍ମ ହେଲା ଅପେକ୍ଷା କଲୁ, କ'ଣ ଆଉ ଟିକେ ସମୟ ଅପେକ୍ଷା କରିବୁନି? ଏବେ ଏବେ ତ ଆପଣ ଦର୍ଶନ ଦେଲେ, ଅନେକ ଜନ୍ମରୁ ଏ ଦର୍ଶନର ଇଚ୍ଛାରେ ରହିଥିଲୁ, ଏବେ ତ ପୂର୍ଣ୍ଣ ହେଇଗଲା। ପୁଣି ସାନ୍ନିଧ୍ୟ ଦେବା ପାଇଁ ତ ଆପଣ ନିଜେ ଶ୍ରୀମୁଖରେ କହୁଛନ୍ତି, ଆପଣଙ୍କର ବାକ୍ୟ କ'ଣ କେବେ ଅସତ୍ୟ ହେବ? ଆମେ ଅପେକ୍ଷା କରିଯିବୁ। ଏଇ ତ ଭକ୍ତର ଲକ୍ଷଣ। ଭକ୍ତ ନିଜ ରୁଚିକୁ, ନିଜର ଇଚ୍ଛାକୁ କେବେ ହେଲେ ଭଗବାନଙ୍କ ପାଖରେ ଏମିତି ଦୃଢ଼ କରିକି ଉପସ୍ଥାପନ କରେନି, ଯେମିତି ସାଧାରଣ ଜଗତରେ ଜଣେ ଜଣକୁ କୁହେ ଯେ ମୁଁ ତୁମକୁ ଭଲ ପାଉଛି, ତୁମେ ମଧ୍ୟ ମୋତେ ଭଲ ପାଅ, ମୁଁ ତୁମ ପାଇଁ କିଛି ସେବା କଲି, ତୁମେ ମଧ୍ୟ କିଛି ସେବା କର। ନା, ଭକ୍ତି ରାଜ୍ୟରେ ପ୍ରେମରେ ୟାର ସ୍ଥାନ ନାହିଁ। ଏଠି ଭକ୍ତମାନେ ରାଜି ହେଇଯାଉଛନ୍ତି। ଆଉ ସବୁଠୁ ବଡ଼ ସୁନ୍ଦର କଥା ହେଉଛି, ଏଠି ଧନ୍ୟବାଦ ମାତା ସୀତାଙ୍କୁ ଦିଆଯିବ। ସୀତା ସମ୍ଭାଳି ପାରିଲେନି, ଆଶୀର୍ବାଦ ଦେଇଦେଲେ ଯେ ମୁଁ ଆଶୀର୍ବାଦ କରୁଛି, ମୁଁ ମହାପ୍ରଭୁଙ୍କର ଅର୍ଦ୍ଧାଙ୍ଗିନୀ, ମହାପ୍ରଭୁଙ୍କର ଧର୍ମପତ୍ନୀ, ମୁଁ ପ୍ରକୃତି ସ୍ୱରୂପା, ମୁଁ ମୂଳ ଆନନ୍ଦ ସ୍ୱରୂପା ଅଟେ, ମୁଁ ମହାପ୍ରଭୁଙ୍କର ଆହ୍ଲାଦିନୀ ଶକ୍ତି ତୁମ ସମସ୍ତଙ୍କୁ ଆଶୀର୍ବାଦ ଦେଉଛି। ଯେଉଁ ଆନନ୍ଦ ମୋତେ ପ୍ରାପ୍ତ ହେଇଛି, ତୁମେମାନେ ସମସ୍ତେ ସେ ଆନନ୍ଦର ଭାଗୀ ହୁଅ, ସେ ଆନନ୍ଦକୁ ତୁମେମାନେ ପ୍ରାପ୍ତ ହୁଅ। ଏ ପ୍ରକାର କରୁଣାର ଧାରା ବର୍ଷିଦେଲେ ମା ଜାନକୀ। ମା ହିଁ ତ ଏ କରିପାରେ, ଗୋଟେ ମା ଏକା ସନ୍ତାନ ଉପରେ ଏତିକି କୃପା କରିପାରେ। ଯେହେତୁ ସୀତା ଜଗଜ୍ଜନନୀ ଅଟନ୍ତି, ପ୍ରକୃତି ସ୍ୱରୂପ ଅଟନ୍ତି, ମୂଳ ଆନନ୍ଦ ସ୍ୱରୂପିଣୀ ଅଟନ୍ତି, ଭକ୍ତର ଭାବକୁ ସେ ବୁଝିଗଲେ, ସେ ଜାଣିଗଲେ ଯେ ଭକ୍ତ କ'ଣ ଇଚ୍ଛା କରୁଛନ୍ତି ବୋଲି ଆଶୀର୍ବାଦ ଦେଇଦେଲେ। ଆଉ ଆନନ୍ଦର ଆଶୀର୍ବାଦ କୁଢ଼େଇ ଦେଲେ ସନ୍ଥମାନଙ୍କ ଉପରେ। ସେ ଆଶୀର୍ବାଦ ସାଧାରଣ ନୁହଁ। ଏତିକି ସୁନ୍ଦରରେ କହିଦେଲେ, ହେ ସନ୍ଥମାନେ, ହେ ଭକ୍ତମାନେ, ମୁଁ ଆଶୀର୍ବାଦ କରୁଛି, ମୁଁ ରଘୁନାଥଙ୍କର ପତ୍ନୀ ଜଗଜ୍ଜନନୀ ସୀତା ତୁମମାନଙ୍କୁ ଆଶୀର୍ବାଦ ଦେଉଛି। ଯେଉଁ କାନ୍ତା ପ୍ରେମ, ଯେଉଁ କାନ୍ତା ଭାବ ମୁଁ ମହାପ୍ରଭୁଙ୍କ ଠାରୁ ପ୍ରାପ୍ତ ହେଉଛି ନିତ୍ୟ, ଯେଉଁ ସେବା ମୁଁ ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରାପ୍ତ ହେଉଛି, ତୁମମାନଙ୍କୁ ସେ ସେବା ପ୍ରାପ୍ତ ହଉ। ମହାପ୍ରଭୁ ତୁମମାନଙ୍କୁ ସେଇ ସାନ୍ନିଧ୍ୟ ପ୍ରଦାନ କରନ୍ତୁ। ଏ କଥାକୁ ଶୁଣିବା ମାତ୍ରକେ ଛଳ ଛଳ ନୟନ ହେଇଗଲେ ସନ୍ଥମାନେ, ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ ରଘୁନାଥ। ହେ ପ୍ରିୟେ, କେତିକି କରୁଣାରେ ପୂର୍ଣ୍ଣ ହେଇଛ ତୁମେ, ଏତେ ସହଜରେ ସନ୍ଥମାନଙ୍କୁ ଭକ୍ତମାନଙ୍କୁ ଏତିକି କରୁଣା ତୁମେ କେମିତି କଲ? ମା କହିଲେ, କରିବିନି, ସନ୍ତାନ ତ ମୋର ନା, ଏମାନଙ୍କର ଯାହା ଇଚ୍ଛା ମୁଁ ମା ହେଇକିରି କେମିତି ପୂରଣ ନ କରିବି? ମୁଁ ପରା ପ୍ରକୃତି ସ୍ୱରୂପା, ଯଦି ମୁଁ ମାୟା ନ ହଟେଇବି, ଯଦି କୃପା ମୁଁ ନ କରିବି, ତ ଏମାନଙ୍କର କଲ୍ୟାଣ ଆଉ କେମିତି ହେବ? ହେ ପ୍ରଭୁ, ମୁଁ ନିଶ୍ଚିତ ରୂପରେ ମୋର ମାତୃ ସ୍ୱଭାବର ମହିମାକୁ ସ୍ଥାପନ କରିବାକୁ ଚାହେଁ। ଭଗବାନ କହୁଛନ୍ତି, କିନ୍ତୁ କେବେ ବିଚାର କରିଛ, ଯଦି ଏଇ ବର ତୁମେ ତାଙ୍କୁ ଦେଇଦେଲ, ମୁଁ କ'ଣ ଭାଗ ହେଇଯିବିନି? ସେମାନେ ମଧ୍ୟ ମୋତେ କାନ୍ତ ରୂପରେ ସ୍ୱୀକାର କରିଲେ, ମୁଁ ତାଙ୍କୁ କାନ୍ତା ରୂପରେ ସ୍ୱୀକାର କରିବି, ତ ତୁମକୁ ସପତ୍ନୀ ଭାବର କିଛି କଷ୍ଟ ହେବନି? ମା ହସିଲେ, ହେ ପ୍ରଭୁ, ଜୀବ ଅନାଦି କାଳରୁ ଯେତିକି କଷ୍ଟ ପାଇଛି, ଯେତିକି ପୀଡ଼ା ପାଇଛି, ଯେତିକି ଯନ୍ତ୍ରଣା ପାଇଛି, ଆଉ ଆପଣଙ୍କର ଚରଣାରବିନ୍ଦରେ ବିଶ୍ରାମ ପାଇଁ ଅନ୍ତିମ ଉପାୟ, ଅନ୍ତିମ ସମାଧାନ ତ ଏଇଟା ଏକା। ଯଦି ଏ କୃପା ମୁଁ ନ କରିବି, ତାକୁ ବିଶ୍ରାମ ମିଳିବ କେମିତି? ପ୍ରେମର ରସ ଆସ୍ୱାଦନ ଯଦି ଜୀବ ନ କରିବ, ତାହେଲେ ଆପଣଙ୍କ ସହିତ ସେ ରାସ ବା ରସର ଆନନ୍ଦ କେମିତି ପ୍ରାପ୍ତ ହେବ? ମୁଁ ମଝିରେ ମା ହେଇକି କେମିତି ବାଧକ ହେବି ପ୍ରଭୁ? ମୁଁ ଯେହେତୁ ଜଗତର ମାତା, ତେଣୁ ମୋର କର୍ତ୍ତବ୍ୟ ସନ୍ତାନମାନଙ୍କୁ ଆନନ୍ଦ ପ୍ରଦାନ କରିବା। ସେଇ ମାତୃଭାବରେ, ସେଇ ମାତୃବତ୍ସଳତା ଗୁଣରେ ମୁଁ ଏମାନଙ୍କୁ କୃପା କଲି। ମୋତେ ବିଲକୁଲ ଖେଦ ନାହିଁ, ବିଲକୁଲ ଦୁଃଖ ନାହିଁ, ଲେଶ ମାତ୍ରକ ମୋ ଭିତରେ ସେମିତି କୌଣସି ଭାବ ନାହିଁ ଯେ ଏମାନେ ତୁମକୁ କାନ୍ତ ରୂପରେ ପାଇଲେ ମୋତେ କିଛି କଷ୍ଟ ହେବ ବୋଲି। ଏ କଥା ଶୁଣିବା ପରେ ଗଦଗଦ ହେଇଗଲେ ଋଷିମାନେ, ଆନନ୍ଦିତ ହେଇଗଲେ, ବିଭୋର ହେଇଗଲେ। ଆଉ ଅପେକ୍ଷାର ଯେଉଁ ଯନ୍ତ୍ରଣା ଭିତରେ ଟିକେ ଟିକେ ବୋଧ ହେଉଥିଲା, ସେଇଟା ମଧ୍ୟ ନଷ୍ଟ ହେଇଗଲା। ଏପଟେ ମହାପ୍ରଭୁଙ୍କର ସ୍ୱୀକାରତା, ସେପଟେ ମହାଭଗବତୀ ସ୍ୱରୂପା ସୀତାମାତାଙ୍କର କୃପାବୃଷ୍ଟି, ଏ ଉଭୟଙ୍କର କରୁଣାର ଦୃଷ୍ଟି, ଏ ଦୟାଳୁତା, ଏ ପରମ କୃପାଳୁତା ଗୁଣକୁ ଦେଖିକି ପୁଣି ସନ୍ଥମାନେ ନିଜ ନିଜର ଭାବରାଜ୍ୟରେ ହଜିକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଲାଗିଲେ। ଅଖଣ୍ଡ ଆନନ୍ଦ ତୁମେ ଜଗତ କାରଣ, ଅଖଣ୍ଡ
ଜଗତ କାରଣ।
କୋଟି ବ୍ରହ୍ମାଣ୍ଡ ନାୟକ ହେ ମନମୋହନ,
କୋଟି ବ୍ରହ୍ମାଣ୍ଡ ନାୟକ ହେ ମନମୋହନ।
ତୁମ ଚିନ୍ତନରେ ଚିତ୍ତ ମୋର,
ଚିନ୍ତନରେ ଚିତ୍ତ ମୋର,
ହେଉନି ମଗ୍ନ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ। ଭକତ ବତ୍ସଳ ତୁମେ ସଙ୍କଟ ତାରଣ,
ଭକତ ବତ୍ସଳ ତୁମେ ସଙ୍କଟ ତାରଣ।
ଏ ଭବ ସଙ୍କଟ ପ୍ରଭୁ କର ନିବାରଣ,
ଏ ଭବ ସଙ୍କଟ ପ୍ରଭୁ କର ନିବାରଣ।
ତୁମ ଶ୍ରୀଚରଣେ କର ଯୋଡ଼ି,
ଶ୍ରୀଚରଣେ କର ଯୋଡ଼ି,
ମାଗେ ଶରଣ। ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ ହେ ନାରାୟଣ, ନାରାୟଣ
ହେ ନାରାୟଣ।
ଏ ପ୍ରକାର ଦିବ୍ୟ ସ୍ତୁତି କଲେ, ଦିବ୍ୟ ନିବେଦନ କଲେ। এই ପ୍ରେମ ପ୍ରସଙ୍ଗ, ଏ ଭାବରାଜ୍ୟର କଥାକୁ ଆମେ ଅଖଣ୍ଡ ଭାବରେ ପୁଣି ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ଆଜିର ଏହି କଥା ପୁଷ୍ପକୁ ଭଗବାନ ଶ୍ରୀ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରି କଥାବସ୍ତୁକୁ ଏଠି ବିଶ୍ରାମ ଦେବା, 2 ମିନିଟ୍ କୀର୍ତ୍ତନ କରିକି। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ପ୍ରେମ ସେ ବୋଲୋ ଜୟ ଜୟ ଶ୍ରୀ ରାଧେ।